ଜୟଜୟଜଗନ୍ନାଥ, ଜୟଜୟଜଗନ୍ନାଥ, ଜୟଜୟଜଗନ୍ନାଥ। ଯେଭଳି ଭାବରେ ବଡ଼ଦାଣ୍ଡ ଲୋକାରଣ୍ୟ ହେବାକୁ ଲାଗିଲାଣି ଏବଂ କାହିଁକିନା ଜନସମୁଦ୍ରରେ ପରିଣତ ହେଲାଣି ଆଜି ବଡ଼ଦାଣ୍ଡ। ମହାପ୍ରଭୁଙ୍କର ଏଇ ପତିତ ପାବନ ଯାତ୍ରା ଦେଖିବା ପାଇଁ କାହିଁ କେତେ ଆଡ଼ୁ ଛୁଟି ଆସିଛି ଭକ୍ତଟିଏ ଏବଂ ସମସ୍ତଙ୍କ ମନରେ ଗୋଟାଏ ରହିଛି, କାଳିଆକୁ ଆଖି ପୂରେଇ ଦର୍ଶନ କରିବୁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବୁ। କାହିଁକିନା ରଥ ଉପରେ ଦର୍ଶନ କଲେ ଗୋଟେ ପୁଣ୍ୟ ଅର୍ଜନ କରିଥାଏ ଭକ୍ତଟି। ସେଥିପାଇଁ କୁହାଯାଏ, ଚାପେଶ ମଧୁସୂଦନଂ ଦୋଳେଶ ଦୋଳ ଗୋବିନ୍ଦଂ ରଥେଶ ବାମନଂ ଦୃଷ୍ଟ ବୋଲି କୁହାଯାଉଛି। ଏବଂ କାହିଁକିନା ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ନ ଲଭ୍ୟନ୍ତେ ରହିଛି। ଆଉ ଏଥିପାଇଁ କାଳିଆ ସାଆନ୍ତଙ୍କୁ ଆଖି ପୂରେଇ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାଏ ଏବଂ ସେ ଭକ୍ତଟି ଆସିଥାଏ ଯେ କାଳିଆକୁ ରଥ ଉପରେ ଦର୍ଶନ କରିବ, ତାର ଦଉଡ଼ି ଟିକେ ସ୍ପର୍ଶ କରିବ ଏବଂ ତା ଦଉଡ଼ିକୁ ଟାଣିବ, ରଥ ଟାଣିବ। କାହିଁକିନା ଆମେ ଜାଣିଛେ, ଯେତେବେଳେ ଭକ୍ତଟିଏ ଆସିଥାଏ ବଡ଼ଦାଣ୍ଡକୁ, ଓହ୍ଲେଇ ଆସିଥାଏ ବଡ଼ଦାଣ୍ଡକୁ, କାଳିଆକୁ ଦେଖିବ ଏବଂ ତା ରଥ ଦଉଡ଼ିକୁ ଛୁଇଁବ। ଏବଂ କୁହାଯାଏ କାଳିଆ ତାର ଘର ଘର ନାଦରେ ତାର ରଥ ସେ ନିଜେ ଟାଣୁଥାଏ ବୋଲି କୁହାଯାଏ। ଭକ୍ତ କେବଳ ହାତ ପକେଇଥାନ୍ତି ତାର ଦଉଡ଼ିରେ। ଇଏ ହିଁ ରହିଛି ମିରାକଲ ରହିଛି ଏବଂ ଇଏ ହିଁ ରହିଛି କିମ୍ ଆଶ୍ଚର୍ଯ୍ୟ ରହିଛି। ଓ କାହିଁକିନା ସମସ୍ତେ କୁହନ୍ତି ଏତେ ବଡ଼ ବଡ଼ ରଥ ଓ ଇଏ ଭକ୍ତ ଟାଣୁଥାଏ, ଭକ୍ତ ଟାଣୁନଥାଏ, ନିଜେ ସ୍ୱୟଂ ମହାପ୍ରଭୁ ସେ ନିଜକୁ ନିଜେ ଚଲାଉଥାନ୍ତି। ସେଥିପାଇଁ କୁହାଯାଏ ସମର୍ପିତ ମନରେ ଏବଂ ଗୋଟେ କୁହାଯାଏ ସମର୍ପିତ ମନୋଭାବରେ ଏବଂ ନିଷ୍ଠାର ସହିତ ସେବା କଲେ ଏବଂ ଇଏ ଗୋଟେ ସମସ୍ତ କାର୍ଯ୍ୟ ସଠିକ୍ ହେଇଥାଏ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ସମସ୍ତେ ଇଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏବଂ ବିଶେଷ ଭାବେ ଏବଂ ଇଏ ଯେଉଁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ନୀତି ଏବଂ ତାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥାଏ ଏବଂ ବ୍ୟବସ୍ଥାବଳୀକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥାଏ। ବ୍ୟବସ୍ଥାବଳୀ ଆଧାରରେ ଯେ କିଭଳି ଭାବରେ ଯାହା ରହିଛି ବ୍ୟବସ୍ଥା ଯାହା ରହିଛି ତାକୁ କିଭଳି ଭାବରେ ଅନୁପାଳନ କରିବେ ସେବାୟତ, ତାକୁ ଅନୁପାଳନ କରିବେ ସେବାୟତ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥାଏ। ଯାହାକୁ ଆଧାର କରିକି ଆମେ ଦେଖିଛେ ଯେ ବ୍ୟବସ୍ଥାବଳୀକୁ ସମସ୍ତେ କରିବା ପାଇଁ ଏବଂ ଇଏ ଗୋଟେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିର ଏ ବ୍ୟବସ୍ଥାବଳୀକୁ ଯେଭଳି ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ସମନ୍ୱୟ ରକ୍ଷା କରାଯାଇକି ଏବଂ ସମସ୍ତଙ୍କର ସମନ୍ୱୟ ରକ୍ଷା କରାଯାଇକି ଏହି ବ୍ୟବସ୍ଥାବଳୀକୁ ଆଗକୁ ବଢ଼ିବ। ଏବଂ ତାରି ଭିତରେ ଏବଂ ବିଶେଷ ଭାବେ କୁହାଯାଉଛି, ତାରି ଭିତରେ ବିଶେଷ କୁହାଯାଉଛି ନୀତି କେତେ ଶୃଙ୍ଖଳିତ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ୟାର ଭିତରେ ଆମେ ଦେଖିଥିଲେ ଯେ ଶ୍ରୀମନ୍ଦିର ଭିତରେ ଯେଉଁ ନୀତି, କାହିଁକିନା ଯାହା ସୂଚନା ରହିଛି ମଙ୍ଗଳାର୍ପଣ କରାଗଲାଣି ଏବଂ ମଙ୍ଗଳ ଆଳତୀ ମଧ୍ୟ ବଢ଼ିଲାଣି ଏବଂ ତାର ବଢ଼ିବା ହେଲେ ଆଉ ନେତ୍ରୋତ୍ସବ ନୀତି ଆଗକୁ ବଢ଼ିବ। ନେତ୍ରୋତ୍ସବ ନୀତି ବଢ଼ିବା ପରେ ହିଁ ବନ୍ଦାପନା ରହିଛି, ବନ୍ଦାପନା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅନ୍ୟାନ୍ୟ ନୀତି ବଢ଼ି ସାରିବା ପରେ ହିଁ ଆଉ ଯାହା ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରାଯିବ। କାହିଁକିନା ପ୍ରାୟତଃ ଯାହା ସମୟ ସାରଣୀ ରହିଛି, ପ୍ରାୟ 12:30ରୁ 1 ଭିତରେ ପହଣ୍ଡି ନୀତି ଆରମ୍ଭ ହେବ। ଏବଂ ସେଠି କୁହାଯାଉଛି ଯେ ପହଣ୍ଡି ନୀତି ଯେତେବେଳେ ଆରମ୍ଭ କରାଯିବ, ଖୁବ୍ ଶୀଘ୍ର ପହଣ୍ଡି ସାରିକି ଗଜପତିଙ୍କର ଛେରା ପହଁରା କରାଯିବ। କାହିଁକିନା ମହାପ୍ରଭୁ କିଭଳି ଭାବରେ ତାଙ୍କର ରଥ ଗଡ଼ିବ ବଡ଼ ଦାଣ୍ଡରେ। ଏବଂ କାହିଁକିନା ଚଳିତ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା ରହିଛି ଏବଂ 2 ଦିନର ନୀତି ରହିଛି। ଆଜି ମହାପ୍ରଭୁଙ୍କ ରଥ ଉପରେ ସମସ୍ତ ନୀତି କରାଯିବ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଥ କିଛି ମାତ୍ରାରେ ଟଣାଯିବ ଏବଂ ଆସନ୍ତାକାଲି 3 ରଥକୁ ଟଣାଯିବ ଏବଂ ମହାପ୍ରଭୁ ବାହାରେ ଚଳିତ ଥର ରଥ ଉପରେ ରହିବେ, ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଯେଭଳି ଭାବରେ ସମସ୍ତ ପ୍ରସ୍ତୁତି 2 ଦିନର ପ୍ରସ୍ତୁତି କରାଯାଇଛି। ସେପଟେ ପୋଲିସ ପକ୍ଷରୁ 2 ଦିନର ପ୍ରସ୍ତୁତି କରାଯାଇଛି, ଅନ୍ୟପଟେ ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା ଉପରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଇଏ ଯାହା କହିପାରିବା, କାହିଁକିନା ଇଏ ରଥ ଆଉ ପଥ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯେଭଳି ବ୍ୟାକୁଳ ଅଛନ୍ତି। ଏବଂ ଏ ବ୍ୟାକୁଳ ଭିତରେ ଆମେ ଦେଖିଛେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ସେଇ ଗୋଟାଏ କଥା ଯେ କାଳିଆ କେତେବେଳେ ଆସିବ, ରଥାରୂଢ଼ ହେବ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। କାହିଁକିନା ଭକ୍ତଟିଏ ଦର୍ଶନ କରି ନେଇ ସ୍ନାନ ମଣ୍ଡପ ଉପରେ ଦର୍ଶନ କରିଥିଲା ଏବଂ କାହିଁକିନା ସ୍ନାନ ମଣ୍ଡପ ଉପରେ ଦର୍ଶନ ଶେଷ ଦର୍ଶନ ଥିଲା ମହାପ୍ରଭୁଙ୍କର। ଏବଂ ତା ପରଠୁ ମହାପ୍ରଭୁ ଅନବସରରେ ପଡ଼ିଥିଲେ ଏବଂ ସେତେବେଳେ ଚିକିତ୍ସା ହେଉଥିଲେ ମହାପ୍ରଭୁ।
ଏବଂ କାହିଁକିନା ମହାପ୍ରଭୁ ମାନବୀୟ ଲୀଳାରେ ମହାପ୍ରଭୁଙ୍କ ଜ୍ୱର ହୋଇଥିଲା ଏବଂ ଜ୍ୱରରୁ ଉପଶମ ପାଇଁ ଦଇତାପତି ସେବାୟତମାନେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ ଏବଂ ଗତକାଲି ମହାପ୍ରଭୁଙ୍କର ସେଇ ସେବାର ଆରୋଗ୍ୟ ହୋଇଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଅନବସର ଚିକିତ୍ସା ଚାଲିଥିଲା ଏବଂ ପ୍ରଥମତଃ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା, ଓଷୁଅ ଲାଗି କରାଯାଇଥିଲା, ଦଶମୂଳ ମହୌଷଧି ଦିଆଯାଇଥିଲା ଏବଂ ମହାପ୍ରଭୁ ସୁସ୍ଥ ହୋଇଥିଲେ। ସେତେବେଳେ ଯାଇଥିଲା ଗଜପତିଙ୍କ ପାଖକୁ ସନ୍ଦେଶ ଯାଇଥିଲା ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ସେଇଠି ଯିଏକି ଗଜପତି ଆଦ୍ୟ ସେବକ ନିର୍ଦ୍ଦେଶ ଦେଇଥିଲେ ଯେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଏବଂ କାହିଁକିନା ଗୋଟେ ପଟେ ରଥ ମଧ୍ୟ ପ୍ରସ୍ତୁତ ହେଇଛି, ଅନ୍ୟପଟେ ପଥ ମଧ୍ୟ ପ୍ରସ୍ତୁତ ହେଇଛି, ରଥ ପଥ ସମସ୍ତ ପ୍ରସ୍ତୁତ ହେଇଛନ୍ତି। ସେଥିପାଇଁ କାଳିଆ ସାଆନ୍ତ ପତିତ ପାବନ ଯାତ୍ରାରେ ବାହାରିବ, ଭାଇ ଭଉଣୀକୁ ନେଇକି ବୁଲିବାକୁ ବାହାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତ କରାଯାଇଛି। ଭକ୍ତ ମଧ୍ୟ ଅପେକ୍ଷା କରିଥିଲା କେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବ, କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବଂ ଭକ୍ତ ମଧ୍ୟ ବଢ଼ିବାରେ ଲାଗିଛନ୍ତି। ଭକ୍ତ ଦେଖନ୍ତୁ ଯେଭଳି ଭାବରେ ଇଏ ଦୃଶ୍ୟ ଆମେ ଦେଖୁଛେ, ବଡ଼ଦାଣ୍ଡ କୋଳାହଳମୟ ହେଲାଣି ଏବଂ ତାରି ଭିତରେ ଆସନ୍ତୁ ଯାହାକି ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭକ୍ତଙ୍କର। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛି ଓ ସେହି ସମୟରେ କେତେବେଳେ ରଥାରୂଢ଼ ହେବେ ବିଗ୍ରହ ମାନେ, ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତ ଆପଣ କେଉଁଠୁ ଆସିଥିଲେ?
अयोध्या से।
अयोध्या से आए तो महाप्रभु जी का रथ यात्रा देखने के लिए तो ये मन में कैसे उत्साह है?
जी। जी। की रथ यात्रा निकल रही है, पूरे देश से लोग आ रहे हैं, उल्लास का विषय है भाई। इससे अच्छा तो कुछ हो ही नहीं सकता हमारे लिए, हमारे सनातन के लिए, हिंदू धर्म के लिए इससे अच्छा कुछ नहीं हो सकता है। करोड़ों जनता यहाँ आई हुई है बाबा का दर्शन करने के लिए, रथ यात्रा में शामिल होने के लिए। इनका साल में एक बार पर्व होता है, उसको हम धूमधाम से मनाते हैं, उनके चरण छूते हैं। यही है हम लोगों की मनोकामना।
सबका मनोकामना है कि जो रथ दौड़ी खींचने के लिए, रथ दौड़ी जब रथ को टानने के लिए, खींचने के लिए सबका।
जी। जी, सबकी मनोकामना होती है कि हम भी रथ को खींच लें, छू लें, बाबा के चरणों में सिर झुका के नमन कर लें, यही सबकी मनोकामना है।
तो आप कहाँ से आए थे?
अयोध्या।
तो आज इंतजार है कि कब महाप्रभु पधारेंगे रात का।
इसीलिए तो सुबह से ही लाइन में खड़े हुए हैं कि दर्शन हो, दर्शन हो। दर्शन हो जाए तो फिर आना स्वार्थ हो जाता है। बहुत सी मनोकामनाएं पूरी होती हैं, बहुत से लोग आते हैं, हम लोग भी आए हैं अयोध्या धाम से।
ନିହାତି ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ସମସ୍ତେ ଯିଏ ଅପେକ୍ଷା କରିଛନ୍ତି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଏବଂ ତାରି ଭିତରେ ସମସ୍ତେ କେତେବେଳେ ରଥ ଦଉଡ଼ିକି ଟାଣିବେ ତ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟାକୁଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ନୀତି କେତେ ଶୃଙ୍ଖଳିତ ହେବ, ନୀତିକି କେତେ ତ୍ୱରାନ୍ୱିତ କରାଯିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆମେ ଯାହା ସୂଚନା ଥିଲା ଯେ ନୀତି ଆଗକୁ ବଢ଼ିଲାଣି, ନୀତି ବଢ଼ିବା ପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ପହଣ୍ଡି ଆରମ୍ଭ ହେବ। ଯାହା ଆମ ପାଖରେ ନୀତି ନିର୍ଘଣ୍ଟ ରହିଛି ଯେ ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କର ଯେଭଳି ଭାବରେ କେତେବେଳେ କେଉଁ ନୀତି ରହିବ ଏବଂ ତାର ଭିତରେ ଆଜି ଯେହେତୁ ଆଜି ପତିତ ପାବନ ଯାତ୍ରା ରହିଛି, ପତିତ ପାବନ ଯାତ୍ରାରେ ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିବ। ଏବଂ ବିଶେଷ ଭାବେ କାହିଁକି କୁହାଯାଉଛି ଯେ ନୀତି ଯେତେ ତ୍ୱରାନ୍ୱିତ ହେବ ସେତିକି ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିବ, ରଥ ମଧ୍ୟ ଆଗକୁ। କାହିଁକିନା କୁହାଯାଏ ନୀତି ବଢ଼ିଲେ ହିଁ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ତାରି ଭିତରେ ଯାହା ଆଜିର ଯାହା ନୀତି ନିର୍ଘଣ୍ଟ କରାଯାଇଛି ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ, ଯେତେବେଳେ ଆଜି କୁହାଯାଉଛି ମଙ୍ଗଳ ଆଳତୀ ପ୍ରାୟତଃ ରାତ୍ର 2ଟାରୁ କୁହାଯାଇଥିଲା ଆମ ମଙ୍ଗଳ ଆଳତୀ, ମଇଲମ ଅବକାଶ, ଦଶାବତାର ଠାକୁର ବାହୁଡ଼ା ବିଜେ। କାହିଁକିନା ଏଇ ଯେଉଁ ମହାପ୍ରଭୁଙ୍କର ପଟି ଦିଅଁ ତାହା ମଧ୍ୟ ଦଶାବତାର ଠାକୁର ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହେବ, ତାଟି ଫିଟିବ ଏବଂ ଯାହାକି ଚୂନ ପଡ଼ିବା ପରେ ଦଇତାପତି ସର୍ବାଙ୍ଗ ରହିଛି ଏବଂ ଦଇତାପତି ସର୍ବାଙ୍ଗ ପରେ ବନ୍ଦାପନା ରହିଛି, ନେତ୍ରୋତ୍ସବର ବନ୍ଦାପନା ରହିଛି, ରୋଷ ହୋମ ରହିବ, ଯାତ୍ରାଙ୍ଗୀ ମହାସ୍ନାନ ରହିବ, ମଇଲମ ଏବଂ ଏଭଳି ଭାବରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଭଳି ଭାବରେ ସେନାପଟା ଲାଗି ରଥ ପ୍ରତିଷ୍ଠା ଏବଂ ଯାହାକି ରହିଛି ପ୍ରାୟତଃ ରାତ୍ର 11ଟା ସମୟରେ ଯାହାକି ରଥ ପ୍ରତିଷ୍ଠା ରହିଛି, ପ୍ରାୟତଃ ଦିନ 11ଟା ସମୟରେ ରଥ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ପରେ ଅନ୍ୟାନ୍ୟ ନୀତି ବାହାରିବ ଏବଂ ମଙ୍ଗଳାର୍ପଣ କରାଯାଇ ପହଣ୍ଡି ଆରମ୍ଭ କରାଯିବ, ଯାହା 1:10 ସମୟ ରହିଛି।
ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ବିଶେଷ ଭାବେ କାହିଁକିନା ଏ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ନୀତି ନିର୍ଘଣ୍ଟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସେଭଳି ଭାବରେ ଗୋଟେ ବ୍ୟାକୁଳ ଅଛି ପ୍ରଶାସନ। ଏବଂ ଦେଖୁଥିଲେ ଚାରିଆଡ଼େ ଗୋଟେ ଆଉ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ପାଇଁ ଏବଂ ପତିତ ପାବନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ଏ ପତିତ ପାବନ ଯାତ୍ରାକୁ। ଏବଂ ଯେତେବେଳେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥାନ୍ତି ଏବଂ ଯେତେବେଳେ ରତ୍ନ ସିଂହାସନରୁ ମହାପ୍ରଭୁ ଆସିଥାନ୍ତି ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ, ସେ ସମୟରେ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଘୋଷଯାତ୍ରାକୁ ଦେଖିବା ପାଇଁ। ଦେଖନ୍ତୁ ଯେଭଳି ଭାବରେ ଗୋଟେ ସବୁଆଡ଼େ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇସାରିଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ପ୍ରତ୍ୟେକଟି ସ୍ଥାନରେ ସେଇ ଗୁଞ୍ଜରିତ ହେଉଛି, ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। କାହିଁକିନା କିଭଳି ଭାବରେ ଇଏ ଶୋଭା ମଣ୍ଡନ କରୁଛି ରଥତ୍ରୟ ଏବଂ ଦଣ୍ଡାୟମାନ ହେଇଛନ୍ତି ରଥତ୍ରୟ ସିଂହଦ୍ୱାର ନିକଟରେ ଏବଂ ସେଠି ସମସ୍ତେ ମହାପ୍ରଭୁ ଚତୁର୍ଥା ବିଗ୍ରହ ବିରାଜମାନ କରିବେ, ରଥ ଉପରେ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ ଭକ୍ତ। ଆହା କି ସୌଭାଗ୍ୟ, ଆହା କି ଭାଗ୍ୟ! ସେଥିପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। କେବଳ ଉତ୍କଳବାସୀ ନୁହଁ, ଆମେ କହିବା ଭାରତ ନୁହଁ, ସାରା ବିଶ୍ୱରୁ ଏଠି, କାହିଁକିନା ଏଇ ପତିତ ପାବନ ଯାତ୍ରାରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥାନ୍ତି, ସମସ୍ତେ ଏକାକାର ହେଇଯାଆନ୍ତି ଏଇଠି। ଏବଂ ଗୋଟାଏ ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିବ। ଇଏ ହେଉଛି ସେଇ, ଏବଂ ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ଘଟିଥାଏ ସେତେବେଳେ ଇଏ ନେତ୍ର ପୁଣ୍ୟ ହେଇଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ରଥକୁ ଦର୍ଶନ କରି। କାହିଁକିନା ଅପେକ୍ଷା କରିଛି ସାରଥୀ, ରଥ ଉପରେ ସାରଥୀ ମଧ୍ୟ ଅପେକ୍ଷା କରିଛନ୍ତି, ଘୋଡ଼ା ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାରାଜ ଗଜପତିଙ୍କର ଛେରା ପହଁରା ସରିବ ଏବଂ ଚାରମାଳ ଫିଟାଯିବ ଏବଂ ଘୋଡ଼ାକୁ ଯୋଚାଯିବ। ସେ ଘୋଡ଼ାମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଆମକୁ ଯୋଚାଯିବ ଏବଂ ତାପରେ ରଥ ଟଣା ହେବ। ଇଏ ରହିଛି ଯେଉଁ ପ୍ରକ୍ରିୟା ରହିଛି, ନିହାତି ପକ୍ଷେ ଆମେ କହିପାରିବା, କାହିଁକିନା ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ସ୍ୱର୍ଗର ଦେବତାମାନେ ମଧ୍ୟ ଓହ୍ଲେଇ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସ୍ୱର୍ଗର ଦେବତାମାନେ ମଧ୍ୟ ଓହ୍ଲେଇ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ କାହିଁକିନା ଏ ଯେଉଁ ପତିତ ପାବନ ଯାତ୍ରା ରହିଛି, ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେଇଥାନ୍ତି ମହାପ୍ରଭୁଙ୍କ ସହିତ ଏବଂ କାଳିଆ ସହିତ ସମସ୍ତେ ସାମିଲ ହେଇଥାନ୍ତି। ଏବଂ ବିଶେଷ ଭାବେ କୁହାଯାଉଛି କାହିଁକିନା ଇଏ ପତିତ ପାବନ ଯାତ୍ରାରେ ଯିଏ ବି ସାମିଲ ହେଇଥାଏ, କାହିଁକିନା ଏଇଠି ଜାତି ନଥାଏ, ଏଠି ବର୍ଣ୍ଣ ନଥାଏ, ଏଠି ଧର୍ମ ନଥାଏ। ମହାପ୍ରଭୁ ସେଥିପାଇଁ ହିଁ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିନଥାନ୍ତି, ମହାପ୍ରଭୁ ସ୍ୱୟଂ ଆସିଥାନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ। କାହିଁକିନା କୁହାଯାଏ, ସେଥିପାଇଁ କୁହାଯାଉଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି। ସେଇ ପତିତ ପାବନ ଯାତ୍ରା ହେଉଛି ଆଜି ସେଇ ପତିତ ପାବନ ଯାତ୍ରା। ଆଉ କହିବା ନୀତି ବଢ଼ି ସାରିଲାଣି ସେପଟେ ଏବଂ ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି, କାହିଁକିନା ଯେତେବେଳେ ଭାଇ ଭଉଣୀକି ନେଇକି ଆସିବେ ପତିତ ପାବନ ଯାତ୍ରାରେ ସାମିଲ ହେବେ, ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି। କାହିଁକିନା ଭକ୍ତଟିଏ ଯେତେବେଳେ ଅପେକ୍ଷା କରିଛି ବଡ଼ ଦାଣ୍ଡରେ, ଇଏ ଭକ୍ତ ବତ୍ସଳ ବିନୋଦିଆ କାଳିଆ ଠାକୁର ବୋଲି କୁହାଯାଉଛି। ଏବଂ ଭକ୍ତଟିଏ ଯେତେବେଳେ ଅପେକ୍ଷା କରିଛି କାଳିଆକୁ ଦର୍ଶନ କରିବା ପାଇଁ, କାଳିଆ ବା କିପରି ଭାବରେ ସେଇ ରତ୍ନ ସିଂହାସନରେ ରହିପାରିବ, ସିଏ ମଧ୍ୟ ବ୍ୟାକୁଳ ହେଲାଣି ଯେ କେତେବେଳେ ମୁଁ ରଥାରୂଢ଼ ହେବି, କେତେବେଳେ ମୋତେ ପହଣ୍ଡି କରାଯିବ। କାହିଁକିନା ଇଏ ସବୁ କୁହାଯାଏ ବିଶ୍ୱ ନିୟନ୍ତା ଏବଂ ବିଶ୍ୱ ନିୟନ୍ତାଙ୍କର ଇଏ ହେଉଛି ବିଶ୍ୱ ରଥଯାତ୍ରା, ଏବଂ ଯାହାକୁ ଦେଖିବା ପାଇଁ ସାରା ବିଶ୍ୱର ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ଯେତେବେଳେ ଦିନ ବଢ଼ି ବଢ଼ି ଯାଉଛି, ଯେତେବେଳେ ସମୟ ବଢ଼ି ବଢ଼ି ଯାଉଛି, ସେତେବେଳେ ସମସ୍ତଙ୍କ ମନରେ ବ୍ୟାକୁଳତା ଭରି ରହିଛି। କାହିଁକିନା ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଆହା କାଳିଆକୁ ଟିକେ ଆଖି ପୂରେଇ ଦର୍ଶନ କରିବୁ, ଦୀର୍ଘ ଦିନ ଧରି ଦର୍ଶନ କରିନାହାନ୍ତି। ସେଇ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଯେତେବେଳେ 108 ଗରା ସୁବାସିତ ପାଣିରେ ଗାଧେଇଥିଲେ, ମହାପ୍ରଭୁ ଅସୁସ୍ଥ ହୋଇଯାଇଥିଲେ। ଏବଂ ମହାପ୍ରଭୁ ଯେ ବିଶ୍ୱ ନିୟନ୍ତା, ଯେ ବିଶ୍ୱକୁ ଚଳାଉଛି, ସିଏ ପୁଣି କେମିତି ଅସୁସ୍ଥ ହେଲା? କାହିଁକିନା ମହାପ୍ରଭୁ ଏଠି ସବୁ ମାନବୀୟ ଲୀଳା କରିଥାନ୍ତି ଏବଂ ମାନବୀୟ ଲୀଳା ଯେତେବେଳେ କରିଥାନ୍ତି ଏବଂ ସିଏ ମଧ୍ୟ ଯେତେବେଳେ ଅସୁସ୍ଥ ଅନୁଭବ କରନ୍ତି, ସେତେବେଳେ ସମସ୍ତେ ଲାଗି ପଡ଼ନ୍ତି ଏବଂ ମହାପ୍ରଭୁଙ୍କର ସୁସ୍ଥତା ଆରୋଗ୍ୟକୁ କାମନା କରିଥାନ୍ତି। ସେପଟେ ଦଇତାପତି ସେବାୟତମାନେ ସେମାନେ ମଧ୍ୟ ମହାପ୍ରଭୁଙ୍କର ସୁସ୍ଥତାକୁ ଯେଭଳି ଭାବରେ କୁହାଯାଏ, ଫୁଲୁରି ତେଲ ଲାଗି କରାଯାଇଥିଲା, ଓଷୁଅ ଲାଗି କରାଯାଇଥିଲା, ଦଶମୂଳ ଲାଗି କରାଯାଇଥିଲା କାଳିଆକୁ। ଏବଂ ତାପରେ କାଳିଆ ଧୀରେ ଧୀରେ ସୁସ୍ଥ ହୋଇଥିଲା। ଏବଂ କାହିଁକିନା ଗୋଟେ ପଟେ ଗଇଁଠାଳ ଫିଟିନି, ମହାପ୍ରଭୁଙ୍କର ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀରେ ଥିଲେ, ମହାପ୍ରଭୁଙ୍କର ଗଇଁଠାଳ ଫିଟିନି। ତାପରେ ଯେତେବେଳେ ଗଇଁଠାଳ ଫିଟି ନଥିଲା, ମହାପ୍ରଭୁ ଆସିଥିଲେ, ସ୍ନାନ ମଣ୍ଡପକୁ ଆସିଥିଲେ ଏବଂ ଆଜି ମଧ୍ୟ ଗଇଁଠାଳ ଫିଟିନି। ତାପରେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ସାମିଲ ହେଇଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ପରମ୍ପରା, ଯାହାକି କୁହାଯାଏ ଏଇଠି ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି, ଏଇଠି ମହାପ୍ରଭୁ ମାନବ ରୂପ ଧାରଣ କରିଥାନ୍ତି। ଏବଂ ଆଜି ସେଥିପାଇଁ ରଥ ଉପରେ ମହାପ୍ରଭୁ ଯେତେବେଳେ ଆରୋହଣ କରିବେ, ରଥାରୂଢ଼ ହେବେ, ସେତେବେଳେ ଭକ୍ତ ବ୍ୟାକୁଳ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଆଜି ମହାପ୍ରଭୁ ଯିବେ, ଭାଇ ଭଉଣୀକି ନେଇକି ଯିବେ ପତିତ ପାବନ ଯାତ୍ରାରେ, ସାଥିରେ ମହାଲକ୍ଷ୍ମୀ ନଥିବେ, କାହିଁକିନା ମହାଲକ୍ଷ୍ମୀକି ନେଇକି ଯାଇନାହାନ୍ତି ଆଜି। ଏବଂ ସେଥିପାଇଁ ଆଗକୁ ହେରା ପଞ୍ଚମୀ ନୀତି ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁ ହେରା ପଞ୍ଚମୀ ନୀତିରେ ମହାଲକ୍ଷ୍ମୀ ଯିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଇଏ ହେଉଛି ସେଇ ପରମ୍ପରା, ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ମହାପ୍ରଭୁ ଏଠି ସବୁ ମାନବୀୟ ଲୀଳା କରିଥାନ୍ତି। ଏବଂ ଆଜି ଯେଭଳି ଭାବରେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ, କାହିଁକିନା ଭକ୍ତ ଅପେକ୍ଷା କରିଛି କେତେବେଳେ କାଳିଆ ସାଆନ୍ତ ରଥାରୂଢ଼ ହେବ, ଆଖି ପୂରେଇ କାଳିଆକୁ ଦର୍ଶନ କରିବେ। ଭକ୍ତ ରୁଣ୍ଡ ହେଲେଣି ଏବଂ ଚାରିଆଡ଼େ ସେଇ ଗୋଟାଏ କଥା, ଜୟ ଜଗନ୍ନାଥର ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ମହୋଦଧି ଠାରୁ ଆରମ୍ଭ କରି ଶରଧାବାଲି, ଶରଧାବାଲି ଠାରୁ ଆରମ୍ଭ କରି ସେଇ ବଡ଼ଦାଣ୍ଡ, ସବୁଠି ସେଇ ଗୋଟାଏ କଥା, ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଏବଂ କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି ସେଇ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ। ଜୟ ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ।